ଅନେକ ସମୟରେ ଆପଣ ଅନେକ ପେସେଣ୍ଟକୁ ମଧ୍ୟ ଫେସ୍ କରୁଛନ୍ତି, ଡେଲି ପ୍ରାକ୍ଟିସରେ ଆପଣ ଦେଖୁଛନ୍ତି। ପ୍ରକୃତରେ ମୁଖ୍ୟତଃ କେଉଁ ଦୁଇ ତିନୋଟି କାରଣ ଯେଥିପାଇଁ ଦାୟୀ ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ ପାଇଁ?
ୟୁଜୁଆଲି ମୋଷ୍ଟ କମନ୍ କଜେସ୍ ଭିତରେ ଫର୍ଷ୍ଟ ହେଉଛି ଓବେସିଟି, ମାନେ ମେଦବହୁଳତା। ଦେନ୍ ଏକ୍ସେସିଭ୍ ଷ୍ଟ୍ରେସ୍, ଆଜିକାଲିର stressful life, workload, lack of exercise, sedentary lifestyle କିମ୍ବା ଏକ୍ସେସ୍ ଆମାଉଣ୍ଟ ଅଫ୍ ଏକ୍ସରସାଇଜ୍ ଯେଉଁମାନେ କରୁଛନ୍ତି, ଯେମିତି ଆଥଲେଟ୍ କିମ୍ବା ଟ୍ରେନର୍ ହେଲେ। ଦେନ୍ ଆମର ସ୍ଲିପ୍ ହ୍ୟାବିଟ୍, ରାତି ଅନିଦ୍ରା ରହିବା, ବହୁତ ସମୟ ଯାଏଁ ଗ୍ୟାଜେଟ୍ ୟୁଜ୍ କରିବା, ସ୍କ୍ରିନ୍ ଟାଇମ୍, ଠିକ୍ ସେ ଡାଏଟ୍ ଠିକ୍ ସେ ନ ନେବା। ଆଜିକାଲି ମ୍ୟାକ୍ସିମମ୍ ଲୋକ ପ୍ରିଫର୍ କରୁଛନ୍ତି ଯେମିତି ରେଷ୍ଟୁରାଣ୍ଟରେ ଖାଇଲେ କିମ୍ବା ଅଧିକ ମଇଦା ଜାତୀୟ ଜିନିଷ, refined packaged food, sugary fruit, ତାପରେ ବାକି କାର୍ବୋନେଟେଡ୍ ଡ୍ରିଙ୍କସ୍, ଏଇସବୁ ମେନଲି ରେସ୍ପନ୍ସିବଲ୍ ପିରିୟଡ଼ ଇରେଗୁଲାରିଟିଜ୍ର। ଦେନ୍ କିଛିଟା ଏଣ୍ଡୋକ୍ରାଇନାଲ୍ ଡିଜର୍ଡର ଅଛି, ଯେମିତିକି ଥାଇରଏଡ଼ ଡିଜର୍ଡର ହେଲା। ତାପରେ ପ୍ରୋଲାକ୍ଟିନ୍ ଲେଭେଲ୍, ଆମର ପ୍ରୋଲାକ୍ଟିନ୍ ବୋଲି ଗୋଟେ ହର୍ମୋନ୍ ଅଛି, ଯଦି ସେଇଟା ବଡ଼ିରେ ବଢ଼ିଯାଉଛି, ହାଇପର ପ୍ରୋଲାକ୍ଟିନେମିଆ ହେଉଛି, ତ that is one of the cause. Then PCOS, ଯେଉଁଟାକି ବର୍ତ୍ତମାନ most common endocrinal disorder, in almost 30-40% of the adolescent girls are affected. ସେମାନେ କମ୍ପ୍ଲେନ୍ କରନ୍ତି PCOSର। ଏଇସବୁ କମନ୍ କଜେସ୍।
PCOS ର ସିମ୍ପଟମ୍ସ କ'ଣ ସବୁ ଆସେ, କେମିତି?
PCOS ହେଉଛି ଗୋଟେ ଏଣ୍ଡୋକ୍ରାଇନାଲ ଡିସଅର୍ଡର, ଯେଉଁଟାରେ କି ମେନ୍ ମେକାନିଜମ୍ ହେଲା ଇନ୍ସୁଲିନ୍ ରେଜିଷ୍ଟାନ୍ସ। ସେଥିରେ ଆମ ବଡ଼ିରେ ଇନ୍ସୁଲିନ୍ ଯାହା ପ୍ରଡକ୍ସନ୍ ହେଉଛି, ସେଟା କାମ କରିପାରେନି ଠିକ୍ସେ। ତ ଫିମେଲ୍ ମାନଙ୍କରେ ଗୋଟେ ମେଲ୍ ହର୍ମୋନ୍ ଅଛି, ମେଲ୍ ହର୍ମୋନ୍ ଯେଉଁଟା।